ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ଦେଖାଦେଇଛି। ପୁରୀ ଜିଲ୍ଲାର ଦୁଇ ପ୍ରମୁଖ ନଦୀ ଭାର୍ଗବୀ ଏବଂ କୁଶଭଦ୍ରା ଫୁଲିଥିବା ବେଳେ ଉଛୁଳୁଛି ଧନୁଆ। ବର୍ତ୍ତମାନ ଅଚ୍ୟୁତପୁର କାଜେ ଦେଇ ଭାର୍ଗବୀ ନଦୀର ବନ୍ୟା ଜଳ ଧନୁଆ ନଦୀରେ ପ୍ରବେଶ କରୁଛି। ଆଜି ରାତି ସୁଦ୍ଧା ପରିସ୍ଥିତି ସଙ୍ଗୀନ ହୋଇପଡ଼ିବ ବୋଲି ଆଶା କରାଯାଉଛି। ବିଶେଷ କରି ପୁରୀ ଜିଲ୍ଲା ନିମାପଡ଼ା ଓ ଗୋପ ବ୍ଲକର ଧନୁଆ ଉପତ୍ୟକା କ୍ଷତିଗ୍ରସ୍ତ ହେବ। ଧନୁଆ ନଦୀରେ ଆସୁଥିବା ବନ୍ୟାକୁ ନେଇ ନଦୀକୂଳିଆବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଫସଲ ନଷ୍ଟ ହେବା ସହ କଚ୍ଚା ଘର ଭାଙ୍ଗିଯିବାର ଭୟ ମନରେ ଉଙ୍କି ମାରୁଛି। ରାତି ଉଜାଗର ରହି ରାସ୍ତା କଡ଼ରେ ଆଶ୍ରୟ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ନିମାପଡ଼ା ବ୍ଲକ ଅଧୀନ ଧନୁଆ ପଞ୍ଚାୟତର ସୁନଗରଡ଼ି ଓ ଡିହସାହି ଗ୍ରାମବାସୀ। ଧନୁଆ ନଦୀରେ ବନ୍ୟା ଆସିଲେ ପ୍ରଥମେ ନିମାପଡ଼ା ବ୍ଲକର ଧନୁଆ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ଆଜି ରାତି ସୁଦ୍ଧା ଧନୁଆ ପଞ୍ଚାୟତ ସହିତ ନିମାପଡ଼ା ବ୍ଲକର ପ୍ରାୟ 10ରୁ ଅଧିକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।